ମଣିଷ ମାରି ଜେଲରେ ସଜା କାଟୁଥିଲେ ମହିଳା। ହେଲେ ଜେଲରେ ତାଙ୍କ ସହ ଏମିତି ହେବ ବୋଲି ସେ କେବେ ଚିନ୍ତା କରିନଥିଲେ। ଷଡ଼ଯନ୍ତ୍ର କରି ନିଜେ ହତ୍ୟା କରି ଆତ୍ମହତ୍ୟାର ରୂପ ଦେଇଥିଲେ। ଗାଁ ଲୋକଙ୍କ ଆଖିରେ ସିନା ଧୂଳି ଦେଇ ପଳାଉଥିଲେ, ହେଲେ ମାଡ଼ି ବସିଥିଲା ପୋଲିସ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପ କାରାଗାରରେ ସଜା କାଟୁଥିବା ଜଣେ ମହିଳା କଏଦୀଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ଦେହୁରୀ ସାହିର ନଟବର ନାୟକ ଓ ତାଙ୍କ ସ୍ତ୍ରୀ ସୁକୁଟି ନାୟକ ଓ ତାଙ୍କ ଝିଅ କମଲ ନାୟକ ଏକ ହତ୍ୟା ମାମଲାରେ ଗତ 3 ମେ 2024ରୁ ଉପ କାରାଗାରରେ ସଜା କାଟୁଥିଲେ। ଗତ 2 ମେରେ ବିଶୋଇ ଥାନା ଅନ୍ତର୍ଗତ ଜାମୁଝରୀ ଗ୍ରାମର ଦଶରଥ ନାୟକଙ୍କୁ ତିନି ଜଣ ମିଶି ହତ୍ୟା କରିବା ପରେ ଆତ୍ମହତ୍ୟାର ରୂପ ଦେବା ପାଇଁ ଏକ ଗାମୁଛାରେ ଫାଶୀ କରି ଝୁଲାଇ ଦେଇଥିଲେ। ପୋଲିସ ପାରିପାର୍ଶ୍ୱିକ ଦୃଷ୍ଟିରୁ ତାହା ହତ୍ୟାକାଣ୍ଡ ବୋଲି ସନ୍ଦେହ କରି ତଦନ୍ତ କରିବା ପରେ ହତ୍ୟା ହୋଇଥିବା ଘଟଣା ସାମ୍ନାକୁ ଆସିଥିଲା। ବିଶୋଇ ଥାନା ପୋଲିସ କେସ୍ ନମ୍ବର 83/24, ସିଟ୍ କେସ୍ ନମ୍ବର 547/24ରେ ଏକ ହତ୍ୟା ମାମଲା ରୁଜୁ କରି 3 ମେ 2024ରେ ତାଙ୍କୁ କୋର୍ଟ ଚାଲାଣ କରିଥିଲା। ତେବେ ଜେଲ୍ କର୍ତ୍ତୃପକ୍ଷ ବୁଲୁ ମାଟିଆଙ୍କ କହିବା ଅନୁଯାୟୀ, ଗତ 13 ଜୁନରେ ସୁକୁଟି ନାୟକଙ୍କୁ ବାନ୍ତି ହେବାରୁ ତାଙ୍କୁ ଚିକିତ୍ସା ନିମନ୍ତେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ହେବାରୁ ଗତକାଲି ମେଡିକାଲରୁ ପୁଣି ଜେଲକୁ ପଠାଇ ଦିଆଯାଇଥିଲା। ତେବେ ହଠାତ୍ ଶୁକ୍ରବାର ସନ୍ଧ୍ୟାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହେବାରୁ ପୁଣି ଥରେ ତାଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଶନିବାର ସନ୍ଧ୍ୟାରେ ସୁକୁଟିଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ତେବେ ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ଜେଲ୍ କର୍ତ୍ତୃପକ୍ଷ ପ୍ରକାଶ କରିଛନ୍ତି। ବିଷୟରୁ ଆନୁଆର ହୋସେନଙ୍କ ରିପୋର୍ଟ, ଏ1 ଓଡ଼ିଆ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।